ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିର ମାଛ ମାର୍କେଟଠାରେ 13,000 ବର୍ଗଫୁଟ ଏରିଆରେ 3 କୋଟି 96 ଲକ୍ଷ ଟଙ୍କାରେ ନିର୍ମାଣ ହେବ ସୁପର ମାର୍କେଟ କମ୍ପ୍ଲେକ୍ସ। ଏଥିଲାଗି ଉକ୍ତ ସ୍ଥାନରେ ଥିବା ଜବରଦଖଲ କରି ଓ 20 ଗୋଟି ଦୋକାନ ଗୃହକୁ ଆଜି ଏନ୍ଏସି ପ୍ରଶାସନ ଜେସିବି ଲଗାଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ମାଛ ମାର୍କେଟର ଟିଣଘରଗୁଡ଼ିକୁ ଭାଙ୍ଗିବା ବେଳେ ମାଛ ବ୍ୟବସାୟୀମାନେ ନ ଭାଙ୍ଗିବା ଏବଂ ସମୟ ଦେବା ଲାଗି ଅଡି ବସି ମେସିନ୍ ଆଗରେ ଛିଡ଼ା ହୋଇପଡ଼ିଥିଲେ, ଯାହାଦ୍ୱାରା ମେସିନ୍ ଆଗକୁ ବଢ଼ିପାରିନଥିଲା। ପରେ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ ବୁଝାସୁଝା ପରେ ଉଚ୍ଛେଦ ପ୍ରକ୍ରିୟା ଆଗକୁ ବଢ଼ିଥିଲା। ଅନ୍ୟପକ୍ଷରେ ଦୁଇ ପରିବାର ଲିଙ୍ଗରାଜ ପାତ୍ର ଓ ଶଙ୍କର ବେହେରା ଘର ନ ଭାଙ୍ଗିବା ପାଇଁ ପ୍ରଶାସନ ନିକଟରେ ନେହୁରା ହୋଇଥିଲେ, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଶୁଣିନଥିଲେ। ଉଭୟଙ୍କୁ ଆସନ୍ତା ରବିବାର ମଧ୍ୟରେ ଜାଗା ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଛେଦ ପ୍ରକ୍ରିୟା ବେଳେ ତହସିଲଦାର ସୁକାନ୍ତ ଚନ୍ଦ୍ର ମିଶ୍ର, ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ ସମେତ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। Bureau report, Chetana media.